ବିଜେପି ମୁହଁରେ ସୁଜାତାଙ୍କର ଶକ୍ତ ଚାପୁଡ଼ା। ବିଜୁବାବୁଙ୍କ ପାଇଁ ମୋଦୀଙ୍କୁ ଦେଖାଇଲେ ନାଲି ଆଖି। କହିଲେ, ଭାରତରେ ନିନ୍ଦା, ଇଣ୍ଡୋନେସିଆରେ ସ୍ବୀକୃତି। ନିଜେ ଫିଙ୍ଗିଥିବା ଛେପ ନିଜେ ଢୋକିଲା ବିଜେପି। ସିଆଇଏ ଏଜେଣ୍ଟ କହି ଦିନେ ବିଜେପି ଦେଇଥିଲା ଅପବାଦ। ହେଲେ ଆଜି ଭୂମିପୁତ୍ର ବିଜୁବାବୁଙ୍କ ବୀରତ୍ବର ଭୂମିରେ ଆଉ ମିଛ କହିପାରିଲା ନାହିଁ ପଦ୍ମଦଳ। ଇଣ୍ଡୋନେସିଆରେ ପିଏମ ମୋଦୀଙ୍କର ଏହି ଅଭିଭାଷଣକୁ ନିଜ ଇନଷ୍ଟା ଆକାଉଣ୍ଟରେ ପୋଷ୍ଟ କରି ବିଜେପି ମୁହଁରେ ସତର ଶକ୍ତ ଚାପୁଡ଼ା ମାରିଛନ୍ତି ବିଜେଡ଼ି ନେତ୍ରୀ ସୁଜାତା ରାଉତ। ବିଜୁବାବୁଙ୍କର ବୀରତ୍ବର ଅମର ଗାଥାକୁ ଭାରତର ସ୍ୱାଭିମାନ ସହ ଯୋଡ଼ି ଇଣ୍ଡୋନେସିଆର ଯୁବପିଢ଼ିଙ୍କ ସମ୍ମୁଖରେ ପ୍ରସ୍ତୁତ କରିବା ବେଳେ ପିଏମ ମୋଦୀଙ୍କ ମୁହଁରେ ବି ଥିଲା ଗୌରବର ଆଭା।
उस दौर में आदरणीय बीजू पटनायक जी ने जो भूमिका निभाई, जिस तरह उन्होंने प्रधानमंत्री सुल्तान शहरीर और उपराष्ट्रपति मोहम्मद हट्टा को सुरक्षित भारत पहुंचाया, वो घटना दोनों ही देशों को और करीब ले आई।
ବିଜୁବାବୁଙ୍କୁ ସିଆଇଏ ଏଜେଣ୍ଟ ଦର୍ଶାଇ ଓଡ଼ିଆ ଅସ୍ମିତାକୁ ଆଘାତ ଦେଇଥିଲେ ସାଂସଦ ନିଶିକାନ୍ତ ଦୁବେ, ଯାହାକୁ ନେଇ ସୃଷ୍ଟି ହୋଇଥିଲା ସାଂଘାତିକ ରାଜନୈତିକ ଝଡ଼। ବିଜେପି ନେତାଙ୍କ ଏଭଳି ଦାୟିତ୍ୱହୀନ ମନ୍ତବ୍ୟକୁ ବିଜୁ ଜନତା ଦଳ ଘୋର ନିନ୍ଦା କରିବା ସହିତ ନିଶିକାନ୍ତଙ୍କଠାରୁ କ୍ଷମା ପ୍ରାର୍ଥନା ଦାବି କରିଥିଲା। ମାତ୍ର ନିଶିକାନ୍ତ ସେଭଳି କିଛି କହିନାହାନ୍ତି ଦର୍ଶାଇ ଘଟଣାକୁ ହାଲକା କରିବାକୁ ଉଦ୍ୟମ କରିଥିଲା ବିଜେପି। ହେଲେ ନିକଟରେ ଇଣ୍ଡୋନେସିଆ ଗସ୍ତ ବେଳେ ଇଣ୍ଡୋନେସିଆ ମାଟିରେ ବିଜୁବାବୁଙ୍କ ବୀରତ୍ୱ ମନେ ପକାଇବାକୁ ବାଧ୍ୟ ହୋଇଥିଲେ ପିଏମ ମୋଦି।
उस दौर में आदरणीय बीजू पटनायक जी ने जो भूमिका निभाई, जिस तरह उन्होंने प्रधानमंत्री सुल्तान शहरीर और उपराष्ट्रपति मोहम्मद हट्टा को सुरक्षित भारत पहुंचाया, वो घटना दोनों ही देशों को और करीब ले आई।
ଜୀବନକୁ ବାଜି ଲଗାଇ ଡଚ୍ ସେନା କବଳରୁ ଇଣ୍ଡୋନେସିଆକୁ ବଞ୍ଚାଇଥିଲେ ବିଜୁବାବୁ। ତମାମ ପ୍ରତିକୂଳ ପରିସ୍ଥିତି ଭିତରେ ଗର୍ଭବତୀ ପତ୍ନୀଙ୍କୁ ଧରି ବିଜୁବାବୁ ନିଜର ଡାକୋଟା ବିମାନ ନେଇ ପହଞ୍ଚିଥିଲେ ଇଣ୍ଡୋନେସିଆରେ। ହଜାର ହଜାର ଡଚ୍ ସୈନ୍ୟଙ୍କ ଆଖିରେ ଧୂଳି ଦେଇ ସେଠାକାର ପ୍ରଧାନମନ୍ତ୍ରୀ ଓ ଉପରାଷ୍ଟ୍ରପତିଙ୍କୁ ଉଦ୍ଧାର କରି ଦିଲ୍ଲୀ ଆଣିଥିଲେ, ଯାହାପରେ ଇଣ୍ଡୋନେସିଆର ସ୍ୱର ବିଶ୍ୱ ଦରବାରରେ ପହଞ୍ଚି ପାରିଥିଲା। ବିଜୁବାବୁଙ୍କ ବୀରତ୍ୱ ପାଇଁ ଇଣ୍ଡୋନେସିଆ ସରକାର ତାଙ୍କୁ ନିଜ ଦେଶର ସର୍ବୋଚ୍ଚ ନାଗରିକ ସମ୍ମାନ ଭୂମିପୁତ୍ରରେ ସମ୍ମାନିତ କରିଥିଲେ। ଇତିହାସ କେବେ ଖୋଜେ ନା ତାର ପରିଚୟ। ମହାନ ଜନନାୟକ କେବେ ପିଟନ୍ତିନି ନିଜ କାମର ଡେଙ୍ଗୁରା। ସେମାନଙ୍କ କର୍ମ ହିଁ ସେମାନଙ୍କୁ କରିଥାଏ ଚିର ଅମର। ଭାରତରେ ସତକୁ ଲୁଚାଇବାକୁ ଯେତେ ପ୍ରୟାସ କରାଯାଉ, କିନ୍ତୁ ବିଶ୍ୱ ଆଖିରେ ସତ କେବେ ଲୁଚାଇବା ସମ୍ଭବ ନୁହେଁ। କାରଣ ବିଜୁବାବୁଙ୍କ କାମ ହିଁ ଆଜି ତାଙ୍କୁ ଲୋକଙ୍କ ହୃଦୟରେ ଜୀବିତ ରଖିଛି। ଓଡ଼ିଆ ଅସ୍ମିତା ସୁରକ୍ଷାର ଦ୍ୱାହି ଦେଉଥିବା ଡବଲ ଇଞ୍ଜିନ୍ ସରକାର ବିଜୁବାବୁଙ୍କ ଇତିହାସର ସୁରକ୍ଷା ଲାଗି କେବେ ନେବ ପଦକ୍ଷେପ? Bureau report, Odisha days.